ଥିଲା ସେଇ ଖଣ୍ଟଟା ପାଇଁ ମତେ ନା ଭାରି ଭୋକ ହେଲାଣି, ମୁଇଁ ଯାଉଛି ଖାଇଦେବି। ହଁ, ମୁଇଁ ଯାଉଛି ଖାଇଦେବି।
ଏ, ତୁ କଣ ଲୁଚାଇ ଖାଇ ଦଉଛ? ମତେ ଖାଇବାକୁ ଦେ। ଆରେ ଦେ ମତେ ଖାଇବାକୁ। ଆରେ ଦେ।
ନାଇଁ ବାବୁ, ତୁଇ ରହ, ମୁଇଁ ନା ମା ଆଣି ଆସିଲେ ତୁଇ ଖାଇବୁ।
ନାଇଁ।
ବାବୁ,
ଭଲରେ କହୁଛି, ମତେ ଖାଇବାକୁ ଦେ, ନଚେତ ମାରିଦେବି।
ବାବୁ, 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 ତୁଇ ମକେ ମାରିଲୁ।
ଦେବେ।
ବାବୁ, ତୁଇ ମକେ ମାରିଲୁ।
ହଁ, ମାଡ଼ ଦେଲି ମାଡ଼। କାହିଁକି ମତେ ନଦେଲା ଖାଇବାକୁ ବି? କାହିଁକି ମୋ ଗୋଟାଏ ଘଣ୍ଟ ପାପି ଅଜମ୍ବିଳ ଜଣି ଶୁଣି କାହିଁକି ତୋ ମାଣିଯିବେ?
ହଁ। ହଁ।
ଏଠାରେ ଖାଇବାକୁ ନ ଦେଇ ମତେ ରଖିଛି ଏ ଭଙ୍ଗା ଗୁଡ଼ିଆରେ।
ହଁ, ତୁ ଗୋଟେ ପାପି, ତୁଇ ଗୋଟେ ପାପି।
କାହିଁକି?
ତୁଇ ଆମର ବୁଆକେ ମାରୁଛୁ। ତୁ ଏଇ ପାଇଟି କରିବୁ, ବସି ଖାଇବୁ, ଆମେ ତତେ ଆଣିଦେବୁ, ଆମେ ତତେ ଦେବୁନୁ।
ମୁଁ ଆଜି ତୋତେ ମାରିଦେବି।
ନାଇଁ ବାବୁ, ନାଇଁ ବାବୁ।
ନାଇଁ, ନାଇଁ, ନାଇଁ,
ଏ ବାବୁ, ଏଇ ତୁଇ କଣ କରୁଛୁ? ତୁଇ କଣ ମୋର ଛୁଆଟାକୁ ମାରିଦେବୁ?
ନାଇଁ, ନାଇଁ, ନାଇଁ।
ଆରେ ଛାଡ଼, ଆରେ ଛାଡ଼ କହୁଛି।
ଏ ସରିଓ ହଲୋ, କାହିଁକି ଖାଇବାକୁ ନ ଦେଇ ରାଜ ଦରବାରୁ ଆଣି ମତେ ଭଙ୍ଗା ଗୁଡ଼ିଆରେ ରଖିଛୁ କାହିଁକି? କାହିଁକି ଖାଇବାକୁ ମାଗିଲି ମତେ ଦେଲାନି ବି?
ତୁ ଆମର ବୁଆକେ ମାରିଛୁ, ତୁଇ ଗୋଟେ ପାପି, ତୁଇ ଗୋଟେ ଦସ୍ୟୁ। ହଁ, ତୁଇ ଗୋଟେ ପାପି।
ଚୁପ୍ କର କହୁଛି। ଆଲୋ ଏଇ, ମୁଇଁ ତ ସେଇ ଫଳଟା ଏଇ ବାବୁର ଲାଗି ରଖିଥିଲି।
ମା,
ଆଲୋ ଏଇ, ତୁଇ କାହିଁ ଆଣି ଆଇଲୁ ଯେ? ଆଲୋ ଦେ, ଦେ ସେ ଫଳ। ଆଲୋ ଦେ କହୁଛି, ଦେ ସେ, ଆଲୋ ଦେ ସେ ଫଳ, ଆଲୋ ଦେ କହୁଛି, ଆଲୋ ଦେ ତାକେ।
ନାଇଁ ମା, ମା, ନାଇଁ ମା, ମା, ନାଇଁ ମା, ମୁଇଁ ଖାଇବି, ମୋକେ ଭୋକ ଲାଗୁଛି ମା, ଆଲୋ ମତେ ଦେ ମା।
ବାବୁ, ନିଏ ବାବୁ, ଏଇ ଫଳଟା ତୁ ଖାଇଦିଏ, ଖାଇଦିଏ ବାବୁ। ଆଉ ଆମକେ ତୁଇ କ୍ଷମା କରିଦେବୁ, କ୍ଷମା କରିଦେବୁ ବାବୁ, ତୁଇ ଆମକେ କ୍ଷମା କରିଦେବୁ।
ଖାଇବାକୁ ନ ଦେଇ ମାରିବ, କହିଲା ନା କଣ କ୍ଷମା? ଆରେ କ୍ଷମା ନ କରି ରାଜ ଦରବାରୁ ମତେ ଆଣି ଏଠାରେ ରଖିଛୁ, କହିଲା କଣ କ୍ଷମା? ନାଇଁ
କାଇଁରେ ପାଇଟି କରିବୁନୁ, ବସି ଖାଇବୁ ମରଦଟା? ଆମେ ତତେ ଆଣିଦେବୁ, ଆମେ ତତେ ଦେବୁନୁ, ଆମେ ତତେ ଦେବୁନି, ତୁଇ ଗୋଟେ ପାପି।
ନାଇଁ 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 ନାଇଁ। ମୁଁ ପାଇଟି କରି ଶିଖିନେବି, ମାତ୍ର ଶିଖିଛି ଗୋଟାଏ କାମ।
ବାବୁ, ତୁଇ କି କାମ ଶିଖିଛୁ ବାବୁ? କହ, ତୁଇ କି କାମ ଶିଖିଛୁ?
ମାରିବି, ମୁଁ ମାରିବି, ନରପତି ତାଙ୍କ ଧନ ହରିବି। ମୁଁ ମାରିବି, ଆଉ ନ ଜାଣଇ କିଛି, ମାତ୍ର ଏତକ ଜାଣିଛି, ଲୋଣି ଅଛୁ ବସି କରି ଖାଇବି। ନଦେଲେ ଯିବି ପଳାଇ, କହିବି ରାଜାଙ୍କୁ ଯାଇ। ଆର୍ତେ ବନ୍ଦୀ ଶାଳ ମଧ୍ୟେ ରହିବି, ମୁଁ ମାରିବି।
ନାଇଁ ବାବୁ, ମୁଇଁ ତତେ ନେହୁରା ହଉଛି, ମୁଇଁ ତତେ ହାତ ଯୋଡୁଛି, ତୁଇ ରାଜାଙ୍କ ପାଶେ ନାଇଁ ଯା ବାବୁ, ମୁଇଁ ତତେ ଖାଇବାକୁ ଦେବି। ହଁ ବାବୁ, ମୁଇଁ ତତେ ଖାଇବାକୁ
ନାଇଁ, ମୁଁ ଅଜମ୍ବିଳ ପଣ୍ଡା ନୁହେଁ, ମୁଁ ଗୋଟାଏ ଘଣ୍ଟ।
ବାବୁରୁ ବାବୁ,
ମୁଁ ଗୋଟାଏ ଦସ୍ୟୁ ଜମ୍ବିଳ।
ନାଇଁ ବାବୁ,
ଯାଅ ମା, କାହିଁ ଡାକୁଛୁ ପାପିଟାକୁ?
ଏ ବାବୁ,
ଯିଏ ଆମର ବୁଆକେ ମାରିଛି, ଆମକୁ ଦିନେ ମାରିଦେବ ମା, ଆମକୁ ବି ଦିନେ ମାରିଦେବ।
ମୋର କଥା ଶୁଣି ଯା ବାବୁ, ତୁଇ ଆମକେ ଛାଡ଼ି ନାଇଁ ଯା, ନାଇଁ ଯା ବାବୁ, ତୁ ଆମକେ ଛାଡ଼ି ନାଇଁ
ମା।
ଯା। ହ୍ୟାଲୋ, ଏ ସାଗରିକା, ସେ ଯେତେ ଚାହେଲେ ଆମର କୁଡ଼ିଆକେ ସେ ପରା ଅତିଥି ଦେବତା।
ନାଇଁ ମା, ନାଇଁ।
ହ୍ୟାଲୋ, ଏଇ ଆମେ ତାକେ ଖାଇବାକୁ ନ ଦେଇ ଆମେ ତାକେ ଉପାସ ରଖିବା?
ମା।
ହ୍ୟାଲୋ, ଏଇ ପାପ ହେବ ଲୋ, ଘୋର ପାପ ହେବ।
ମା।
ହ୍ୟାଲୋ, ଏଇ ସେ ରାଜା ବାବୁଟା ପରା ଆକୁ ଆମକେ ଦେଇଛି। ହ୍ୟାଲୋ, ରାଜଧନ କାଣା ହବ ଲୋ? ତାକୁ ଖାଇବାକୁ ନା ନେଇ ମୁଇଁ ପାପ କରିଛି, ମହାପାପ କରିଛି ମୁଇଁ।
ମା। ନାଇଁ ମା, ନାଇଁ।
ଏ ବାବୁ, ତୁଇ ଚାଲିଆ ବାବୁ, ତୁଇ ଚାଲିଆ, ତୁଇ ରାଜାଙ୍କ ପାଶେ ନାଇଁ ଯା, ନାଇଁ ଯା ତୁଇ ରାଜାଙ୍କ ପାଶେ। ସାଗରିକା, ଆଲୋ ଏଇ ତୁଇ ତାକୁ କାଣା କହିଲୁ?
ମା।
ସେ କଣ ସତରେ ସତରେ ସେ କଣ ଆଉ ନାଇଁ ଫେରିବ, ନାଇଁ ଫେରିବ ଆଉ?
ମା। ମା।
ସାଗରିକା, ସାଗରିକା।
ମା। ନାଇଁ, ମୁଇଁ ନିଜ କନ୍ୟା ହୋଇ ମା ମକେ ଭଲ ନ ପାଇ ସେଇ ଛାର ଦଶଟାକେ ଭଲ ପାଉଛେ, ଆଉ ମକେ ଖାଇବାକୁ ନ ଦେଇ ତାର ପାଇଁ ଫଳ ଲୁଚାଇ ରଖୁଥେ। ଯିଏ ଆମର ବୁଆକେ ମାରିଛି ତାକୁ ଦେଉଛେ। ଏଇ କଥାଟା ମତେ କାହିଁ କେନ୍ତା କେନ୍ତା ଲାଗୁଛି। ତାର ମାନେ ମା କଣ ତାକୁ?
ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଲି ତତେ ମୁଁ ସିନା, ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ କାନିରେ ସାତ ଗଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା, ତୁ ପରା ମୋ ସୁନା କନିଆ।